ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି 1940 ଶକାବ୍ଦ, 2075 ସମ୍ବତ, 1425 ସାଲ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ, ଶ୍ରାବଣ ମାସ କୃଷ୍ଣ ପକ୍ଷ ଏବଂ ଆଜି ଶ୍ରାବଣ ମାସର ଭୋଗ ହେଉଛନ୍ତି 20 ଦିନ। ଇଂରାଜୀ ମତରେ ତ ଆଜି 11/8/2018 ଏବଂ ଶନିବାର। ଆଜି ଶନିଙ୍କର ଦିନ, ଶନିଙ୍କର ପୂଜା ଉପାସନା କରିବା ଦରକାର। ଆଜିର ଶୁଭ ସମୟ ଆରମ୍ଭ ହେଉଛନ୍ତି 10ଟା 16ରୁ 1:08 ପର୍ଯ୍ୟନ୍ତ ଏବଂ ରାହୁକାଳର ସମୟ ଆରମ୍ଭ ହେଉଛନ୍ତି 1:40ରୁ 10ଟା 10 ଭିତରେ। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କାଲିର ଫଳ ଭଳି ମଧ୍ୟ ରହିବ। ଆଜି ଆପଣଙ୍କ ପାଇଁ ଭଲ ଟେରୋ କାର୍ଡ଼ ଶୋ କରୁଛନ୍ତି, ପଜିଟିଭ୍ ଟେରୋ କାର୍ଡ଼ ଶୋ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଏବଂ ଆଜିର ଦିନରେ ଆପଣ ଯେତିକି ଉନ୍ନତି ନ କରିବେ, ଆପଣଙ୍କ ପିଲାମାନଙ୍କର ଉନ୍ନତି ଆପଣଙ୍କୁ ସେତିକି ଆନନ୍ଦିତ କରିବ। ବିଦେଶରେ ରହୁଥିବା କିଛି ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କିଛି ଶୁଭ ଖବର ଆପଣ ଆଜି ପ୍ରାପ୍ତ ହୋଇପାରନ୍ତି। କିଛି ନୂଆ କାମ ଆଜି ଆପଣଙ୍କ ଦ୍ୱାରା ହେଇପାରେ। ପାରିବାରିକ ଜୀବନ ସୁଖମୟ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭଙ୍କର ରହିବ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଜୀବନସାଥୀ ମଧ୍ୟ ମିଳିପାରନ୍ତି ବା ନୂଆ ପ୍ରସ୍ତାବ ଆସିପାରେ। କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହେବେ। କିଛି ନୂଆ ପଦକ୍ଷେପ ବା କିଛି ନୂଆ ସମ୍ମାନ ଆପଣଙ୍କୁ ମିଳିପାରେ। ଏବେ ଯେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ କଟିବ। ବିଶେଷ ଭାବରେ ଯେଉଁମାନେ ପାର୍ଟନରସିପ୍ କାମ କରୁଛନ୍ତି, ପାର୍ଟନରସିପ୍ ବିଜନେସରେ ସେମାନେ ଆଜି ନିଶ୍ଚିତ ଭାବରେ ଫାଇଦା ନେବେ। ଏବଂ ଯେଉଁମାନେ ଆର୍ଥିକ ଦେଣନେଣ କରୁଛନ୍ତି, ଅର୍ଥାତ୍ ଅର୍ଥ କାରବାର କରୁଛନ୍ତି, ସେୟାର ବିଜନେସରେ ଲଗାଉଛନ୍ତି, ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ଲାଭବାନ ରହିବ ଆଜି ଦିନଟି। ଯଦି କୌଣସି ଜାଗାରେ ଆପଣ ଅର୍ଥ ପଡ଼ି ରହିଛି, ତା ସେଠୁ ଆପଣ ପ୍ରାପ୍ତି କରିବା ପାଇଁ ମଧ୍ୟ ପ୍ରୟାସ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଅର୍ଥ କଥା ମୁଁ କହିସାରିଛି। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଦିନଟି ଅତ୍ୟନ୍ତ ଭଲ ରହିବ। ନୂତନ ଜୀବନସାଥୀ ପ୍ରାପ୍ତି ବା ନୂତନ ସମ୍ପର୍କ ଯୋଡ଼ି ହେବାର ଅବସର ଆଜିର ଦିନରେ ଆପଣ ପାଇପାରନ୍ତି। କିନ୍ତୁ ଗୋଟିଏ ଛୋଟିଆ କଥା, ଆପଣଙ୍କର ସାମାନ୍ୟ ଶାରୀରିକ ସ୍ୱାସ୍ଥ୍ୟ ଅସୁସ୍ଥତା ଆପଣଙ୍କ ପାଇଁ ଟିକେ ଖରାପ ବା ଟିକେ ଅସାମଞ୍ଜସ୍ୟ ପରିସ୍ଥିତି ଆସିପାରେ। ଯିବା ମିଥୁନ ରାଶିକୁ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିବ। କିନ୍ତୁ ଯେହେତୁ ଦ୍ୱିତୀୟରେ ଚନ୍ଦ୍ର, ରବି, ବୁଧ ଏବଂ ରାହୁଙ୍କର ଅବସ୍ଥାନ ରହୁଛନ୍ତି, ପତ୍ନୀଙ୍କର ଶାରୀରିକ କଷ୍ଟ, ଶାରୀରିକ ଯନ୍ତ୍ରଣା ଆପଣଙ୍କୁ ସାମାନ୍ୟ ମର୍ମାହତ କରିପାରେ ଏବଂ ପାରିବାରିକ ଜୀବନରେ ଆପଣଙ୍କର ସାମାନ୍ୟ ବଚସା ମଧ୍ୟ ଆସିପାରେ। ସାମାନ୍ୟ ମତଦ୍ୱନ୍ଦ୍ୱ, ମତ ମତାନ୍ତର, କଥା କଟାକଟି ଏମିତି ଘଟଣା ଦେଖା ଦେଇପାରେ ଏବଂ ଆଜିର ଦିନରେ କିଛି ନୂଆ କାର୍ଯ୍ୟ ଆପଣ ଆରମ୍ଭ ନ କରିବା ଦରକାର। ପାରିବାରିକ ଜୀବନ ଟିକେ ପ୍ରୋବ୍ଲେମ୍ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ରହିଛି। ଆଉ ବ୍ୟକ୍ତିଗତ ଜୀବନରେ ମଧ୍ୟ ଆପଣ ଟିକିଏ ସଚେତନ ରହିବା ଦରକାର, କାରଣ ବ୍ୟକ୍ତିଗତ ଜୀବନରେ ଆପଣଙ୍କ ପାଇଁ ଟିକିଏ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେଇପାରେ। କିଛି ସମୟ ପାଇଁ ଆପଣ ଗୋଟେ ଛୋଟିଆ ଅସାମଞ୍ଜସ୍ୟ ପରିସ୍ଥିତି ଭିତରେ ପଶିଯାଇପାରନ୍ତି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। କିନ୍ତୁ ଆଜିର ଦିନରେ ଆପଣ କୌଣସି ଗୋଟିଏ ଅଯଥା ବିବାଦରେ ଫସିଯାଇପାରନ୍ତି। କୌଣସି ମହିଳା ବନ୍ଧୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ଯଦି ଆପଣାର ଲାଗୁଥିବା ବ୍ୟକ୍ତି ଆପଣଙ୍କ ମନରେ କଷ୍ଟ ଆଣିପାରନ୍ତି। କୌଣସି ହେଇ ଆସୁଥିବା କାର୍ଯ୍ୟ ହଠାତ୍ ଅଧାରୁ ଭାଙ୍ଗି ଯାଇପାରେ। ପ୍ରତିଟି କାର୍ଯ୍ୟ ଅଧାରୁ ବାତିଲ ହେବ, ଏମିତି ଗୋଟିଏ କଥା ଆଜିର ଦିନରେ ଦେଖାଯାଉଛନ୍ତି। ତେଣୁକରି ଆପଣ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ, ସଚେତନତାର ସହିତ କରିବା ଦରକାର। ପାରିବାରିକ ଜୀବନରେ କିଛି ପ୍ରୋବ୍ଲେମ୍ ଆସିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଆପଣଙ୍କ ପାଇଁ ମୋଟେ ବି ନାହିଁ। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମୋଟେ ବି ଭଲ ନୁହେଁ। ଯାନବାହନ ପ୍ରତି ବିପଦ ରହିଛି। ଯାନବାହନ ଚଲେଇକି ଆପଣ ଯିବେନି। ବାହାରକୁ ଯିବା ପାଇଁ ଆପଣ ଚେଷ୍ଟା କରିବେନି। ଅତି ଦୂରକୁ ଆପଣ ଲଙ୍ଗ ଡ୍ରାଇଭ୍ରେ ଯିବେନି। କିଛି ନୂଆ କାମ ଆଜିର ଦିନରେ ଷ୍ଟାର୍ଟ କରିବେନି ଏବଂ କୌଣସି ବି କାର୍ଯ୍ୟ ଯାହା ବି କରୁଛନ୍ତି, ଭାବି ଚିନ୍ତି ଆପଣ ଆଜିର ଦିନରେ ନିଷ୍ପତ୍ତି ନେବା ଦରକାର। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ।
ଆର୍ଥିକ ସ୍ଥିତିରେ ଆପଣ ଟିକେ ଦୋହଲିଆ ରହିବେ। ଯେତିକି ଇନକମ୍ ରହିବ, ଖର୍ଚ୍ଚ ତାଠୁ ବହୁତ ବେଶୀ ବଢ଼ିଯିବ। ଏବଂ ଆଜିର ଦିନରେ ଆପଣ ନିଜକୁ ଯେତେ ବାକ୍ସଂଯମ ଭିତରେ ରଖିବେ, ଈଶ୍ୱର ଚିନ୍ତନ ଭିତରେ, ସେତେ ଆପଣଙ୍କ ପାଇଁ ଫାଇଦାରେ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟିକୁ ୟୁଜ୍ ନ କରିବା ହିଁ ବେଟର ହେବ। ଜୀବନସାଥୀଙ୍କ ସହିତ ଅଯଥାରେ ମତଦ୍ୱନ୍ଦ୍ୱ, ମତଭେଦ ଏଇସବୁ କଥା ଦେଖା ଦେଇପାରେ, ସେଇଠୁ ଦୂରେଇକି ରହିବା ଦରକାର। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗରୁ ତ ଲାଭବାନ କରାଇବ। ଯେଉଁମାନେ କଳା ଦୁନିଆ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କହିପାରିବା ଆମେ ଖେଳ ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ଲକ୍ଜରିୟସ୍ ଆଇଟମ୍ ବା ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ତ ଆଜିର ଦିନଟି ଫାଇଦାରେ ରହିବ। କିନ୍ତୁ ଯେଉଁମାନେ କହିପାରିବା ଆମେ ଯେ ସାଧାରଣ ଭାବେ କାହା ପାଖରେ କାମ କରୁଛନ୍ତି, ଦୈନିକ ପେଟ ପୋଷିକିରି ଚଳୁଛନ୍ତି, ସେମାନଙ୍କ ପାଇଁ ଦିନଟି ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତି ଭିତରେ ରହିବ, କାରଣ କୌଣସି ବରିଷ୍ଠ ଲୋକ ହଇରାଣରେ ପକାଇ ପାରନ୍ତି। ଆର୍ଥିକ ସ୍ଥିତି ଖରାପ ରହିବ, ପାରିବାରିକ ଜୀବନ ମଧ୍ୟ ଟିକେ ପ୍ରୋବ୍ଲେମ୍ ଭିତରେ ରହିବ। ତେଣୁକରି ଆଜି ଦିନଟିକୁ କନ୍ୟା ରାଶିର ବ୍ୟକ୍ତିମାନେ ଟିକେ ଜଗିକିରି କାଟିବା ଦରକାର। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଦିନଟିକୁ ପୁରା ଆଭଏଡ଼ କରିବା ହିଁ ଆବଶ୍ୟକତା ରହିଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବିଭିନ୍ନ ଆଡ଼ୁ କର୍ମସନ୍ଧାନର ଯୋଗ ରହିଛନ୍ତି, ବିଭିନ୍ନ ଆଡ଼ୁ, ଏବଂ ଆପଣ ଯାହା ବି ଆଜି ଆରମ୍ଭ କରୁଛନ୍ତି ସେ କାର୍ଯ୍ୟଟି ଆପଣଙ୍କର ଅତି ସୁନ୍ଦର ଭାବରେ ସଫଳ ହେଇଯିବ। ଆଜିର ଦିନରେ ଆପଣ କୌଣସି ନୂତନ ବନ୍ଧୁତ୍ୱ ସ୍ଥାପନ କରିପାରନ୍ତି, ନୂଆ ବନ୍ଧୁ ଆପଣଙ୍କୁ ମିଳିପାରନ୍ତି, କାହା ସହିତ ଅନେକ ସମୟ ପର୍ଯ୍ୟନ୍ତ ଆପଣ ଗପି ପାରନ୍ତି ଏବଂ ଆଜିର ଦିନରେ ଅନେକ କିଛି କଥା, ନୂଆ କଥା ଆପଣଙ୍କ ସହିତ ଘଟିବାର ଅଛନ୍ତି। ଆଜିର ଦିନରେ ଯାହା ବି ପ୍ଲାନିଂ ଆପଣ କରୁଛନ୍ତି, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ କିଛି ନୂତନ ସମ୍ପର୍କର ସୂତ୍ରପାତ ଏବଂ ଜୀବନସାଥୀଙ୍କ ସହିତ ଆପଣ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ଆଜି ନିଶ୍ଚିତ ଭାବରେ ପାଇବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ନହେଲେ ବି ଖରାପ ବି ନୁହେଁ। କେବଳ ଗୋଟେ ଛୋଟିଆ କଥା ପ୍ରତି ଆପଣ ସଚେତନ ରହିବେ, ବାକ୍ ସଂଯମ ଆଚରଣ କରିବେ, କାହାରି ସହିତ ଆଜି ବଚସା କରିବେ ନାହିଁ। ଯଦି ଆପଣ ଝଗଡ଼ା କରୁଛନ୍ତି, କଥା କଟାକଟି କରୁଛନ୍ତି, ସେଥିରେ ଆପଣ ମୋଟେ ବି ଫାଇଦା ନେବେନି। ଆପଣ ନିଶ୍ଚିତ ଭାବରେ ସେଇଥିରେ ହାରିଯିବେ ବା ସେଇଥିରେ ଆପଣଙ୍କର ବିଫଳତା ହିଁ ହାତରେ ଲାଗିବ। ବାକ୍ସଂଯମ ଆଚରଣ କରିବା ପାଇଁ ଆଜି ଆପଣଙ୍କୁ ଆଡ଼ଭାଇସ୍ ଦେବି ମୁଁ। ପାରିବାରିକ ଜୀବନ ଆପଣଙ୍କର ଏତେ ଭଲ ରହିବନି। ଅଯଥା କଥାକୁ ନେଇ ଆପଣ ଫସି ଯାଇପାରନ୍ତି, ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ଇନକମ୍ ଯେତିକି ରହିବ ଖର୍ଚ୍ଚ ଟିକେ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନ ଟିକେ ଜଗିକିରି କାଟିବା ଦରକାର ଆଜି। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଭଲ ନୁହେଁ କି ଖରାପ ନୁହେଁ। କାଲିର ସ୍ଥିତି ଯାହା ଥିଲା ଆଜି ମଧ୍ୟ ସେଇ ସ୍ଥିତି ଦେଖାଯାଉଛନ୍ତି। କେବଳ ଗୋଟିଏ କଥା, ଆପଣ ଅତି ଭଲ ପାଉଥିବା ଅତି ଆପଣାର ବ୍ୟକ୍ତିଙ୍କର ଶାରୀରିକ କଷ୍ଟ ବା ଶାରୀରିକ ଯନ୍ତ୍ରଣା ଆପଣଙ୍କୁ କଷ୍ଟ ଦେଇପାରେ ବା ଆପଣଙ୍କୁ ମାନସିକ ଆଘାତ ଦେଇପାରେ ଏବଂ କିଛି ଗୋଟେ ନୈରାଶ୍ୟବାଦ କଥା ବା ନିରାଶର କଥା ଆପଣଙ୍କ ଭିତରେ ବସା ବାନ୍ଧିପାରେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ଅଛି ଆପଣଙ୍କ ପାଇଁ ଏବଂ ଆଜିର ଦିନରେ ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣ ଦିନଟିକୁ ୟୁଟିଲାଇଜେସନ୍ କରିପାରିବେ। କର୍ମକ୍ଷେତ୍ରରେ ମଧ୍ୟ ଦିନଟି ଆପଣଙ୍କ ପାଇଁ ସଫଳତା ନିଶ୍ଚିତ ଭାବରେ ଆଣିଦେବ। କିଛି ଏତେ ଖରାପ ବୋଲି ଆମେ କହିବନି ଆଜିର ଦିନରେ। ଯଦି ବା ଜନ୍ମଶନି ଆପଣଙ୍କର ଚାଲିଛନ୍ତି, ଆଜିର ଦିନରେ ଏତେ ବି ଖରାପ ନୁହେଁ ଯେ ଆପଣଙ୍କ ପାଇଁ ପୁରାପୁରି ସଚେତନତାର ଆବଶ୍ୟକତା ରହିଛି। ଏବେ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କେତୁ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି, ଚନ୍ଦ୍ର, ରବି, ବୁଧ, ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି। ପୁରାପୁରି ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିବ। ବିବାହ ବୈବାହିକ ଜୀବନ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଏକ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ିଯାଇପାରନ୍ତି। ନିଜର ଜୀବନସାଥୀଙ୍କ ସହିତ ଯେତେ କମ୍ କଥା ହେବେ ଆଜିର ଦିନରେ ସେତେ ଭଲ। ବାହାରକୁ ତ ବୁଲି ଯିବା ମୋଟେ ଆବଶ୍ୟକତା ହିଁ ନାହିଁ। ଯଦି କିଛି ବିବାଦୀୟ ପରିସ୍ଥିତିରେ ଆପଣ ଫସିଛନ୍ତି ଆପଣଙ୍କ ଜୀବନସାଥୀଙ୍କ ସହିତ, ସେଇଥିରେ ଆଜି ମନ ନ ବଳେଇବା ଦରକାର ଏବଂ ଅନ୍ୟ କଥାରେ ପ୍ରରୋଚିତ ନ ହୋଇ ନିଜ କଥାରେ ହିଁ ଆଜିର ଦିନଟିକୁ କାଟିଦେବା ଦରକାର ଆପଣଙ୍କ ପାଇଁ। ପାରିବାରିକ ଜୀବନ ଆପଣ ଟିକେ ଖରାପ ରହିବ, ଆର୍ଥିକ ସ୍ଥିତି ମଧ୍ୟ ଟିକେ ବ୍ଲକେଜ୍ ଭିତରେ ଯିବ ଏବଂ ଆଜିର ଦିନରେ ଆପଣ କୌଣସି ଆର୍ଥିକ ଦେଣ ନେଣ ମଧ୍ୟ କରିବେ ନାହିଁ। ସ୍ୱାସ୍ଥ୍ୟଗତ ସଚେତନତାର ମଧ୍ୟ ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି ଆଜିର ଦିନରେ। ବିଶେଷ ଭାବରେ ଆପଣ ଟିକେ ଜଗିକିରି କାଟିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ, ଏତେ ଖରାପ ନାହିଁ, ଆପଣଙ୍କ ପାଇଁ ଭଲରେ କଟିବ। ତେଣୁ ଆଜିର ଦିନରେ ଆପଣ କିଛି ନୂଆ ପଦକ୍ଷେପ ନେଇପାରନ୍ତି, ନୂଆ ଯାନବାହନ ଖରିଦ କରିପାରନ୍ତି, ନୂତନ ସ୍ଥାନକୁ ଯାତ୍ରା କରିପାରନ୍ତି, ନୂତନ ବନ୍ଧୁ ମିଳନ ହେଇପାରେ ଏବଂ ମୌଜ ମଜଲିସରେ ଆଜି ଦିନଟି ଆପଣ କାଟିପାରନ୍ତି। ଆଜିର ଦିନକୁ ଆପଣ ଯେତେ ଭଲ କାମରେ ଲଗେଇବେ, ସେଇଟା ଆପଣଙ୍କ ପାଇଁ ଶୁଭ ରହିବ। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗଟି ମଧ୍ୟ ଆପଣଙ୍କର ଭଲ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଆଜି ଜୀବନ ସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆପଣ ବିତେଇ ପାରନ୍ତି। ଦୀର୍ଘ ଦିନର ବଚସା, ଦୀର୍ଘ ଦିନର ଝଗଡ଼ା, ମତ ମତାନ୍ତର, କଳି ଏସବୁର ଆଜି ଶେଷ ହେଇପାରେ ଏବଂ ଆଜିର ଦିନରେ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ କିଛି ନୂତନ ଉପହାର ମଧ୍ୟ ପ୍ରଦାନ କରିପାରନ୍ତି। ଏବେ ସମୟ ଆସିଛି ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ଆଜିର ଦିନରେ କିଛି ନୂଆ କଥା ଆପଣଙ୍କ ସହିତ ହେବାର ଅଛି, କିଛି ଶୁଭ ଖବର ଆଜି ଆପଣ ପାଇବେ। ଆଜିର ଦିନରେ ଆପଣ ଦୀର୍ଘ ଦିନର କିଛି ଗୋଟେ ଘଟଣା ଯାହା ଆପଣଙ୍କୁ ଆଘାତ ଦେଉଥିଲା, ଯାହା ଆପଣଙ୍କୁ ଗୋଟେ ପ୍ରେସର ଭିତରେ ରଖିଥିଲା, ସେ କଥାର ଆଜି ଅନ୍ତ ଘଟିପାରେ। ଅନେକ ଦିନର କିଛି ସମସ୍ୟା ଆପଣଙ୍କର ଆଜି ସମାଧାନ ହେଇଯାଇପାରେ। ଆଜିର ଦିନଟିକୁ ଆପଣ ବୋଧେ ମେମୋରେବୁଲ୍ ଡେ କରିପାରନ୍ତି। ଯେଉଁମାନେ ଲେଖାଲେଖି କରୁଛନ୍ତି, କଳା ଦୁନିଆ ସହିତ ବା କ୍ରିଏଟିଭିଟି ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ କଟିବ। ଅନେକ ଭଲ ଭଲ କଥା ଆଜି ଆପଣଙ୍କ ସହିତ ଘଟିବାର ଅଛି। ଦିନଟିକୁ ପୁରା ପଜିଟିଭ୍ ୱେରେ ଆପଣ ନିଅନ୍ତୁ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଆପଣଙ୍କ ବଢ଼ିଆ ସେ କାଟିପାରିବେ। ଏବେ ସମୟ ହେଇସାରିଛି ଜାଣିବାକୁ ଆଜିର ବିଶେଷ ଉପାୟ ସମ୍ପର୍କରେ। ଆଜିର ବିଶେଷ ଉପାୟରେ ଆପଣ ଗୋଟେ ଛୋଟିଆ କାମଟିଏ କରନ୍ତୁ। କାମଟି ହେଲା ଯେ ଆପଣ ଚୁପଚାପ ସକାଳୁ ଉଠି ଘରୁ ବାହାରି ଯିବେ, ଚଉରା ପାଖରୁ ଟିକେ ମାଟି ନେଇଯିବେ ଏବଂ ସେ ମାଟିକୁ ନେଇକରି ଆପଣ ପାଣିରେ ବିସର୍ଜନ କରିଦେବେ, ପ୍ରଣାମ କରିବେ ଏବଂ ଯେଉଁ ଅଙ୍ଗରେ ଆପଣଙ୍କର ପୀଡ଼ା ହେଉଥିବ ବା ଦୀର୍ଘ ଦିନର ପୀଡ଼ା ଥିବ, ସେ ଅଙ୍ଗଟିରେ ଟିକେ ପାଣି ଆଣି ମାରିଦେବେ। ଏମିତି ଆପଣ 7 ଥର କରନ୍ତୁ, ଦେଖିବେ ଆପଣ ଯଦି ଦୀର୍ଘ ଦିନର ପୀଡ଼ା ଭୋଗ କରୁଛନ୍ତି ଏବଂ ବାରମ୍ବାର ମେଡ଼ିସିନ ଖାଇଲେ ବି ସେ ପୀଡ଼ା ଆପଣଙ୍କର କମୁନି, ଦେଖିବେ ଧୀରେ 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 ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସେ ପୀଡ଼ାର ଉପଶମ ଆପଣଙ୍କ ପାଇଁ ନିଶ୍ଚିତ ହେଇଯିବ। ଏତେ ଥିଲା ଆଜିର ରାଶିଫଳ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ସେୟାର କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ପୁଣି ଦେଖା ହେବ।